ନେଇଯିବି।
ସମସ୍ତ ଭାଇ
ଆଜି
ଏମାନଙ୍କୁ
ଦେବି ଶାସ୍ତି। ମହାରାଜ, ଚରମ ଶାସ୍ତି ମହାରାଜ। କିଭଳି ଭାବରେ? କିଭଳି ଭାବରେ ମହାରାଜ? ବନ୍ଧିଥିବା ଋଷିମାନଙ୍କୁ ନେଇ ମାରିବି ମାଡ଼। ଶୋଇବାକୁ ଶଯ୍ୟା ନ ଦେବି ସେହି। ଆଉ କଣ କରିବି ଜାଣିଛ? ମହାରାଜ, ପିଇବାକୁ ଜଳ ନ ଦେବି ଏକ
ଗୋଡ଼ରେ ଠିଆ, ପିଇବାକୁ ଜଳ ନ ଦେବି ଏକ ଗୋଡ଼ରେ ଠିଆ,
ଗଡ଼ାଇ ପିଟିବି ଚାବକ ଯେବେ
କରିବେ ହା ହା।
ଡାକ, ଡାକ ତମର ସେଇ ଗୋଡ଼କବି ହରି ବିଷ୍ଣୁଙ୍କୁ। ଆଜି ମୁଁ ଦେଖିବି ସେ କେମିତି ତମକୁ ରକ୍ଷା କରିବ। ଡାକ, ଡାକ ତୁମର ସେଇ ଗୋଡ଼ ଭାଙ୍ଗିବା।
ଛିଡ଼ା ହୁଅ ସମସ୍ତେ।
କେ ରକ୍ଷା କରିବ ତମ? ସେନାପତି, ଜଣ ଜଣକୁ ବନ୍ଦୀ କର।
ମହାମନ୍ତ୍ରୀ, ନେଇ ଆସ ଋଷି ମୁନି ମାନଙ୍କୁ ମୋ ଦରବାରେ।
ମହାରାଜ, ଆନନ୍ଦ ଆମ୍ରବନରେ ତପସ୍ୟା କରିଥିବା, କାର୍ଯ୍ୟ କରିଥିବା ଋଷିମୁନିମାନଙ୍କୁ ଘେନି ଆସ। ଜଙ୍ଗଲର ଶାଳ ପିଆଶାଳ ସମସ୍ତ କାଠ କାଟି ସେଇ ହୋମରେ ଆହୁତି ଦେଉଛନ୍ତି। ଆଣ ଶୀଘ୍ର। ମଥୁରାଧିପତି କଂସ ମହାରାଜଙ୍କର ଆଣ ଶୀଘ୍ର।
ଫୋପାଡ଼ି ଦିଅ।
ମହାରାଜ, ଏ ବୃକ୍ଷ
ସେନାପତି, ନିର୍ମମ ଭାବରେ କଷାଘାତ କର, ଚାଣୁର ମୁଷ୍ଟିକ ଗଦା ପ୍ରହାର କର।
ଶୋଭା ପାଏ ନାହିଁ।
ଶୁଣ, ଶୁଣ ସର୍ବେ। ହେ ଋଷି ମଣ୍ଡଳୀ, କହିଦିଅ ଥରେ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ। କଷାଘାତ କର ସେନାପତି।
ମହାରାଜ,
ବୋଲ ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ, ଓମ୍।
ହେ ମଥୁରା ପୁରବାସୀ ଆବାଳ ବୃଦ୍ଧ ବନିତା, ଶୁଣ ସର୍ବେ, ଆଜି ଋଷିମୁନି ମାନଙ୍କୁ କାହିଁକି ନିର୍ମମ ଭାବରେ କଷାଘାତ କରୁଅଛି ତ୍ରିଭୁବନ ବିଜୟୀ କଂସ?
ମହାରାଜ,
ଋଷିମାନଙ୍କର କର୍ମ ହେଲା ଯାଗ ଏବଂ ଯଜ୍ଞ।
ମହାରାଜ,
ଏମାନେ ଜଙ୍ଗଲରୁ ଚନ୍ଦନ କାଠ ଆଣି ଦିନ ରାତି କେବଳ ଯଜ୍ଞ କରୁଛନ୍ତି।
ମହାରାଜ,
ଶାଳ ପିଆଶାଳ ଚନ୍ଦନ କାଠରେ।
ମହାରାଜ,
ତେଣୁ ଜଙ୍ଗଲ ବର୍ତ୍ତମାନ ମୋରି କ୍ଷତି ହେବାକୁ ବସିଲାଣି।
ମହାରାଜ,
ତେଣୁ ନିର୍ମମ ଭାବରେ କଷାଘାତ କରୁଛି କଂସ। ତାପରେ ମଥୁରା ରାଜ୍ୟର ଆମ୍ରବନରେ ଶ୍ରୀକୃଷ୍ଣ ନାମରେ ଘୃତାହୁତି କରୁଥିଲେ, ତେଣୁ ନେଇ ଆସିଅଛି ଏହି ଦରବାରେ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ମୁନି ଋଷିମାନଙ୍କୁ ବନ୍ଦୀ କରି ନିକ୍ଷେପ କର ଅନ୍ଧକାର କାଟାର କୋଠରୀ ମଧ୍ୟେ।
ମହାରାଜ,
ହେଲେ ଶୁଣ, କିଭଳି ଭାବରେ ପ୍ରତିଶୋଧ ନେଉଛି ଜାଣ?
ମହାରାଜ, କିପରି ଭାବରେ ମହାରାଜ?
କିଭଳି ଭାବରେ? ବାନ୍ଧିଥିବା ଋଷି ମୁନିଙ୍କୁ ନେଇ ମାରୁଛି ମାଡ଼, ବାନ୍ଧିଥିବା ଋଷି ମୁନିଙ୍କୁ ନେଇ ମାରୁଛି ମାଡ଼, ଶୋଇବାକୁ।
ପାଇଁ ମୁନି ଋଷିମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହେଇଛନ୍ତି। ସେନାପତି, ନେଇଯାଅ ଋଷିମାନଙ୍କୁ, ନିକ୍ଷେପ କର ଅନ୍ଧକାର କାରା କୋଠରୀ ମଧ୍ୟରେ।
ମହାରାଜ, ଆପଣଙ୍କର ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଚାଲ।
ମାନଙ୍କ ଦଳପତି।
ପ୍ରାଣ ପ୍ରତି ମମତା ଥିଲେ ଥରେ କୁହ ଓಂ କଂସାୟ ନମଃ।
ନେଇଯାଅ ସେନାପତି।
ମହାରାଜ,